ଘାଟିରୁ ଖସିଲା କାର, ତିନି ମୃତ। କୋରାପୁଟ ଯୋଡ଼ିମାଦେଲି ଘାଟିରୁ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଛତିଶଗଡ଼ରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ଭିତରେ ଚାରି ଜଣ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ନନ୍ଦଲାଲ ଠାକର, ଗୌରବ ଠାକର ଏବଂ ନମନ ଠାକର। ଗୁରୁତର ଅବସ୍ଥାରେ ରଚନା ଠାକରଙ୍କୁ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। କୀର୍ତ୍ତିଚନ୍ଦ୍ର, କେତେବେଳର ଘଟଣା?
ଦେଖନ୍ତୁ ପ୍ରବୀଣ, ଏଇଟା ଯାହା ଘଟଣା ଘଟିଛି, ଏଇ ଯୋଉ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ଅନୁମାନ କରାଯାଉଛି ରାତି ପ୍ରାୟ 11:30ଟାରୁ ରାତି 12ଟା ମଧ୍ୟରେ ଘଟଣାଟା ଘଟିଥିବା ଅନୁମାନ କରାଯାଉଛି। ଯେହେତୁ ଏମାନେ ସବୁ ଛତିଶଗଡ଼ର ରାଜନନ୍ଦ ଗାଁର ଠାକର ପରିବାରର ସଦସ୍ୟ, ଏଇ ଚାରି ଜଣ ଯାଉଥିଲେ, ଠାକର ପରିବାରର ଚାରି ଜଣ ସଦସ୍ୟ। ଏମାନେ ବିଶାଖାପାଟଣା ବୁଲିବାକୁ ଯାଉଥିଲେ ଏବଂ ଯିଏ ରଚନା ଠାକୁର, ଯିଏ ଗୁରୁତ୍ୱ ଆହତ ହେଇକି ପଟାଙ୍ଗୀ ମେଡିକାଲରେ ଅଛନ୍ତି, ତାଙ୍କର ସ୍ୱାମୀ ଗୌରବ ଠାକର ଗାଡି ଚଲାଉଥିଲେ ଏବଂ ତାଙ୍କର ଶ୍ୱଶୁର ନନ୍ଦଲାଲ ଠାକର ଏବଂ ଝିଅ ନମନ ଠାକର ଗାଡିରେ ବସିଥିଲେ। ମୋଟ ଚାରି ଜଣ ଗାଡିରେ ବସିଥିଲେ। ଏମାନେ ପଟାଙ୍ଗୀ ପାରି କଲା ପରେ ବିଳମ୍ବିତ ରାତିରେ ଗାଡିଟି ଦ୍ରୁତ ଗତିରେ ଥିଲା, ହୁଣ୍ଡାଇ ଗାଡିଟି ଦ୍ରୁତ ଗତିରେ ଥିଲା ଏବଂ କୁହୁଡି, ଯାହା ଜଣାପଡୁଛି କୁହୁଡି ଥିଲା। ତେଣୁକରି ସେ ଯୋଉ ଟର୍ଣ୍ଣିଂ ଥିଲା, ସେ ଟର୍ଣ୍ଣିଂ ସମୟରେ ଏମାନେ ଭାରସାମ୍ୟ ହରାଇ ଦେଇଥିବେ, ଯୋଉ ଗାଡି ଚାଳକ ଭାରସାମ୍ୟ ହରାଇ ଦେଇଥିବ, ତେଣୁକରି ଟର୍ଣ୍ଣିଂରୁ ଘାଟି ତଳକୁ ଓହ୍ଲେଇଥିଲା। ପ୍ରାୟ 60ରୁ 70 ଫୁଟ ତଳକୁ ଗାଡିଟା ଖସି ଯାଇଥିଲା। ତେଣୁକରି ରାତିରେ କେହି ଜାଣିପାରିନଥିଲେ। ପାହାନ୍ତିଆରୁ ସ୍ଥାନୀୟ ଅଞ୍ଚଳର ଲୋକେ ଯେତେବେଳେ ଜମିକି ଯାଉଥିଲେ, ଡଙ୍ଗରକୁ ଯିବା ପାଇଁ ଯାଇଥିଲେ, ସେମାନେ ଦେଖିଲେ ଗୋଟେ କାରଟି ପଡିଛି ଏବଂ ସେଠି କାର ମଧ୍ୟରେ ଦୁଇଟି ଶବ ଅଛି ଏବଂ ବାହାରେ ଜଣେ ଛିଟିକି ପଡିଛି ଝିଅଟି। ଏଇ ଅବସ୍ଥାରେ କଲେ ଏବଂ ତୁରନ୍ତ ସେ ଆହତ ମହିଳାଙ୍କୁ ପଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପଟାଙ୍ଗୀରୁ
କୀର୍ତ୍ତି, ଆହତ ଥିବା ରଚନା ଠାକର ଏବେ କେମିତି ଅଛନ୍ତି?
ଦେଖନ୍ତୁ, ଆହତ ଥିବା ରଚନା ଠାକର ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ସେ କିଛି କହିପାରୁନାହାନ୍ତି। ଯେହେତୁ ତାଙ୍କର ମୁଣ୍ଡକୁ ଜୋର ଧକ୍କା ବାଜିଛି, ତେଣୁକରି ସେ ବିଚଳିତ ଅବସ୍ଥାରେ ଅଛନ୍ତି, ସେ କିଛି କହିପାରୁନାହାନ୍ତି, ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ
କୀର୍ତ୍ତି, ଏହି ରୁଟ୍ରେ ଏଭଳି ଅଘଟଣ ନୂଆ କଥା ନା ଏହା ପୂର୍ବରୁ ବି ଏମିତି ଅଘଟଣ ଘଟିଛି?
ଦେଖନ୍ତୁ ପ୍ରବୀଣ, 26 ନମ୍ବର ଜାତୀୟ ରାଜପଥ ରାୟପୁର, ଜୟପୁର, କୋରାପୁଟ ଏବଂ ସୁନାବେଡା ଦେଇକି ଯୋଉ ଯାଉଛି, ବିଶାଖାପାଟଣାକୁ ସଂଯୋଗ କରୁଛି, ଏଇଟା ହଉଛି ବ୍ୟସ୍ତ ବହୁଳ ରାସ୍ତା। ଏଇଟା ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ବିଶେଷ କରି ଘାଟି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବା ପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ସଡ଼କ ପରିବହନ ବିଭାଗ, ଜାତୀୟ ରାଜପଥ ବିଭାଗ, ପ୍ରଶାସନ, ପୋଲିସ ପକ୍ଷରୁ ସତର୍କ ସୂଚନା ଦିଆଯାଉଛି। କିନ୍ତୁ ଦ୍ରୁତ ଗତିରେ ଯେହେତୁ ଗାଡି ଚଲାଉଛନ୍ତି, ଖୁବ କମ ସମୟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ଘଟୁଛି ଏବଂ ଅକାଳ ମୃତ୍ୟୁ ଘଟୁଛି। ଏଭଳି ଅଭାବନୀୟ ଘଟଣା
କୀର୍ତ୍ତି, ଘାଟି ବିଷୟରେ ଲୋକ ଅବଗତ ନାହାନ୍ତି, ସେଥିପାଇଁ ବାରମ୍ବାର ଏହି ରୁଟ୍ରେ ଅଘଟଣ ଘଟୁଛି।
ନିଶ୍ଚିତ ଭାବେ ଘାଟି ଉପରେ ସମସ୍ତ ସତର୍କ ସୂଚନା ଯଦି ଆଗକୁ ଟର୍ଣ୍ଣିଂ ଅଛି, ଆଗକୁ ଲେଫ୍ଟ ଟର୍ଣ୍ଣିଂ ଅଛି, ରାଇଟ ଟର୍ଣ୍ଣିଂ ଅଛି, ସମସ୍ତ ସିଗ୍ନାଲ ଦିଆଯାଇଛି, ସମସ୍ତ ସଂକେତ ଦିଆଯାଇଛି, ରାସ୍ତା ଉପରେ ମରାଯାଇଛି। କିନ୍ତୁ ଲୋକଙ୍କର ଯେହେତୁ ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ବେଳେ ବେଳେ ଦୁର୍ଘଟଣା ଘଟୁଛି। ଟ୍ରକ୍ ଦୁର୍ଘଟଣା ଘଟୁଛି, ଟ୍ୟାଙ୍କର ଦୁର୍ଘଟଣା ଘଟୁଛି, ବାଇକ୍ ଦୁର୍ଘଟଣା ଘଟୁଛି। କିନ୍ତୁ ଆଜିର ଏଇ ଯେ ଘଟଣା ଅତି ଦୁଃଖଦାୟକ ଘଟଣା। ଏ ହେଉଛନ୍ତି ଛତିଶଗଡ଼ର ରାଜନନ୍ଦ ଗାଁର ପରିବାର, ଠାକର ପରିବାର। ଏମାନେ ଯାଉଥିଲେ, ବୁଲିବାକୁ ଯାଉଥିଲେ। ବୁଲିବାକୁ ଗଲାବେଳେ ଏଭଳି ଦୁର୍ଘଟଣା ଘଟିଛି ଏବଂ ତାଙ୍କର ସମ୍ପର୍କୀୟ ପରିବାରର ସଦସ୍ୟମାନେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେଡିକାଲରେ କିଛି ଲୋକ
କୀର୍ତ୍ତି, ଯେଉଁ ତିନି ଜଣଙ୍କର ପ୍ରାଣ ଯାଇଛି, ଏମାନଙ୍କର ବୟସ କେତେ ହେବ?
ନନ୍ଦଲାଲ ଠାକର ଯିଏ ଶ୍ୱଶୁର, ଯିଏ ରଚନା ଠାକର ଯିଏ ମେଡିକାଲରେ ଭର୍ତ୍ତି ହେଇଛନ୍ତି, ରଚନା ଠାକରଙ୍କର ସେ ଶ୍ୱଶୁର, ତାଙ୍କର ବୟସ ପାଖାପାଖି 55ରୁ 60 ହବ। ଗୌରବ ଠାକର 45 ବର୍ଷ ଖଣ୍ଡେ ହବ ଏବଂ ନମନ ଠାକର ଯଦି 10ରୁ 12 ବର୍ଷ ବୟସ ହବା
ଅନୁମାନ ଦୁଃଖଦ ଘଟଣା କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।